ଅନ୍ୟ ଏକ ଚିତ୍ର ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ବରୱାନୀରେ। ଜଣେ ଯୁବକ ବନ୍ୟା ପାଣି ଘେରରୁ ତାଙ୍କ ଜୀବନ ବଞ୍ଚାଇବାକୁ ଯାଇ ଇଲେକ୍ଟ୍ରିକ୍ ତାରର ସାହାରା ନେଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଯୁବକ ଜଣକ ଜୀବନକୁ ବଞ୍ଚାଇବା ପାଇଁ କିଭଳି ଚେଷ୍ଟା ଜାରି ରଖିଛନ୍ତି। ବନ୍ୟା ପାଣି ତାଙ୍କୁ ଭସାଇ ନେଉଥିଲା, ଏତିକି ବେଳେ ଯୁବକ ଜଣକ ଧରିଥିଲେ ବିଦ୍ୟୁତ ତାରକୁ ଆଉ ଜୀବନ ବଞ୍ଚାଇବାକୁ କରିଥିଲେ ସଂଘର୍ଷ। ଚାରିଆଡ଼େ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ଜୀବନ କେମିତି ଫସି ରହିଛି, ଏ ଦୃଶ୍ୟ ହିଁ ବୟାନ କରୁଛି। ତେବେ ମଧ୍ୟପ୍ରଦେଶ ବରୱାନୀର ଏହି ଚିତ୍ର ରହିଛି। ଜଣେ ଯୁବକ ବନ୍ୟା ପାଣିରେ ଭାସି ଯାଉଥିବା ବେଳେ ଇଲେକ୍ଟ୍ରିକ୍ ତାର ସହାୟତାରେ ସେ କିଭଳି ନିଜର ଜୀବନ ବଞ୍ଚାଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। କେଉଁଭଳି ଭାବେ ବନ୍ୟା ପାଣି ରହିଛି ସବୁଆଡ଼େ ଏବଂ ତା ଭିତରେ ଯେତେବେଳେ ଯୁବକ ଜଣକ ଭାସି ଯାଉଛନ୍ତି ଏବଂ କିଛି ଉପାୟ ନ ପାଉଛନ୍ତି କିଭଳି ସେ ନିଜକୁ ବଞ୍ଚାଇବେ, ସେତେବେଳେ ସାମ୍ନାରେ ଥିଲା ଏକ ଇଲେକ୍ଟ୍ରିକ୍ ତାର ଏବଂ ସେଇ ତାର ସାହାଯ୍ୟରେ ସେ କିଭଳି ନିଜକୁ ଉଦ୍ଧାର କରୁଛନ୍ତି ବା ନିଜ ଜୀବନ ବଞ୍ଚାଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି।